କୋରାପୁଟ ପଟାଙ୍ଗୀରେ ଆନ୍ଧ୍ରର ଦାଦାଗିରି। ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁରେ ଅଧା କିଲୋମିଟର ସୀମା ଭିତରକୁ ପଶି ନିଜ ଅଞ୍ଚଳ ବୋଲି ଫଳକ ଲଗାଇବା ସହିତ ଗ୍ରାମବାସୀଙ୍କୁ ଧମକ ଦେଲା ଆନ୍ଧ୍ର ପ୍ରଶାସନ। ପଟାଙ୍ଗୀ ଥାନାରେ ଅଭିଯୋଗ କଲେ ସମ୍ବାଇ ସରପଞ୍ଚ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। ସିଇଓଙ୍କ ସୂଚନା, ବୁଥ୍ ସଂଖ୍ୟା ବଢ଼ିଥିବାରୁ ଫଳ ଆସିବାରେ ହୋଇପାରେ ଡେରି। ସେପଟେ ବିହାର ରେଜଲ୍ଟ ଉପରେ ସାରା ଦେଶର ନଜର। କେନ୍ଦ୍ରର କୃଷି ଆଇନ ବିରୋଧରେ ରାସ୍ତାରେ ଗର୍ଜିଲା କଂଗ୍ରେସ। କ୍ଷେତି ବଞ୍ଚାଅ ଯାତ୍ରା ନାଁରେ ଭୁବନେଶ୍ୱରରୁ କଟକ ଯାଏଁ ଦଳ କଲା ଟ୍ରାକ୍ଟର ରାଲି। ପ୍ରଭାରୀ ଚେଲା କୁମାର କହିଲେ, କର୍ପୋରେଟ୍ ବ୍ୟବସାୟୀଙ୍କୁ ସୁହାଇଲା ଭଳି ଆଇନ କରିଛନ୍ତି ମୋଦି ସରକାର। ଦୁର୍ଗାପୂଜା ଭଳି କାଳୀପୂଜା ପାଇଁ କଟକରେ କଟକଣା। 4 ଫୁଟରୁ ଅଧିକ ଉଚ୍ଚ ହେବନି ମୂର୍ତ୍ତି। ନାଚ ଗୀତ ଓ ବାଣଫୁଟାକୁ ବାରଣ। ଭସାଣରେ ଶୋଭାଯାତ୍ରାକୁ ନା। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ତେଜିଲା ମନ୍ଦିର ଖୋଲିବା ଦାବି ଆନ୍ଦୋଳନ। 11 ତାରିଖରୁ ସବୁ ମନ୍ଦିର ସାମ୍ନାରେ ପ୍ରତିଦିନ 9 ମିନିଟ୍ ଘଣ୍ଟ ବଜାଇବାକୁ ସେବାୟତ ସଂଘର ନିଷ୍ପତ୍ତି। 20ରେ ବିଧାନସଭା ଆଗରେ ବିକ୍ଷୋଭ। ବଲିଉଡ ଷ୍ଟାର ଅର୍ଜୁନ ରାମପାଲଙ୍କ ମୁମ୍ବାଇ ଘରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରେଡ୍। ଡ୍ରଗ୍ସ ଲିଙ୍କ ନେଇ ଚଢ଼ାଉ ହୋଇଥିବା ସୂଚନା। ଗତ ରାତିରେ ପ୍ରଡ୍ୟୁସର ଫିରୋଜ ନାଦିଆଲାଙ୍କ ସ୍ତ୍ରୀଙ୍କୁ ଗିରଫ କରିଥିଲା ଏନ୍ସିବି। ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରି ଓ ଫୁଟା ଉପରେ ଏନ୍ଜିଟିର ବ୍ୟାନ୍। ପ୍ରଦୂଷଣକୁ ଦେଖି ଆଜିଠାରୁ 30 ତାରିଖ ଯାଏଁ କଟକଣା। ମୁମ୍ବାଇରେ ମଧ୍ୟ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ ନିଷେଧାଦେଶ।